ଚଳନ୍ତା ବସ୍ରେ ସ୍ଲିପର କୋଚ୍ରେ ନାବାଳିକାକୁ ବଡ଼ବାପାର ଦୁଷ୍କର୍ମ। ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁରରୁ। ମା ଅସୁସ୍ଥ ଥିବା କହି ନାବାଳିକାକୁ ସାଙ୍ଗରେ ମେଡିକାଲ ଯିବାକୁ ଡାକି ନେଇଥିଲା ପିଶାଚ ରୂପୀ ସମ୍ପର୍କୀୟ ବଡ଼ବାପା। ଭଦ୍ରକରୁ କଲିକତା ଯାଉଥିବା ଏକ ସ୍ଲିପର ବସ୍ରେ ନେଇ ସ୍ଲିପର ସିଟ୍ରେ ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ନାବାଳିକା ଜଣକ ସକାଳ 6ଟାରେ ଟ୍ୟୁସନ ଯାଉଥିଲେ। ଏହି ସମୟରେ ସେଇ ଗାଁର 45 ବର୍ଷୀୟ ଦୟାନିଧି ଜେନା ସକାଳ 6ଟା ସମୟରେ ସମ୍ପର୍କୀୟ ଝିଆରୀକୁ ତାଙ୍କ ମା ଅସୁସ୍ଥ ଥିବା କହି ତାଙ୍କ ସହିତ ଭଦ୍ରକ ମେଡିକାଲକୁ ଯିବାକୁ କହିଥିଲେ। ମା ଅସୁସ୍ଥ ଶୁଣି ହଠାତ୍ ସମ୍ପର୍କୀୟ ବଡ଼ବାପା ଦୟାନିଧିଙ୍କ ସହିତ ବାଇକ୍ରେ ବସି ଯାଇଥିଲେ ନାବାଳିକା। ବାଇକ୍ରେ ପ୍ରଥମେ ଆରଡ଼ିକୁ ଯାଇ ଏକ ପେଟ୍ରୋଲ ପମ୍ପରେ ବାଇକ୍ ରଖି ବସ୍ରେ ଭଦ୍ରକ ଯାଇଥିଲେ। ଭଦ୍ରକରେ ପହଞ୍ଚି ତାଙ୍କୁ ଏକ ସ୍ଲିପର ବସ୍ରେ ନେଇଥିଲା ଅଭିଯୁକ୍ତ ବଡ଼ବାପା। ସ୍ଲିପରରେ ସ୍କ୍ରିନ୍ ଟାଣି ଦୟାନିଧି ଝିଆରୀକୁ ବାରମ୍ବାର ଦୁଷ୍କର୍ମ କରିଚାଲିଲା। ପାଟି କଲେ କିମ୍ବା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଲା। ଏହାପରେ କଲିକତାରେ ପହଞ୍ଚି ପୁଣି ଭଦ୍ରକ ଆସିଥିଲେ। ରାତି 3ଟାରେ ଭଦ୍ରକରେ ପହଞ୍ଚି ଏକ ଅଟୋରେ ଗାଁକୁ ଆଣିବା ବାଟରେ ମାଲିକାପୁର ପଳାସାହିଠାରେ ଏକ ରାସ୍ତାରେ ଭୋର 4:30ରେ ଛାଡ଼ି ଚାଲିଯାଇଥିଲା ଅଭିଯୁକ୍ତ। ଏନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ଆଇଆଇସି ବଦ୍ରିକାନାଥ ବେହେରା ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି। Bureau report, Abhay news Odisha.